ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଏଣ୍ଡ my breakfast ଚ୍ୟାନେଲରୁ। ଆଜି ଆମେ ତିଆରି କରିବା ଚାଉଳ ଚୁନାରେ ଅତି ସହଜରେ କ୍ରିସ୍ପି ଦୋସା। ସବୁଦିନ ତ ଆମକୁ ଗୋଟେ ପ୍ରକାର ଜଳଖିଆ ଖାଇବାକୁ ଇଚ୍ଛା ଲାଗିନଥାଏ, ତେବେ ଏମିତି ଚଟପଟା ଜଳଖିଆ ଏକଦମ ସାଙ୍ଗେ ସାଙ୍ଗେ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ମଜା ବି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ଭାବରେ ତିଆରି କରିବି ଆଜି ଚାଉଳ ଚୁନାର ଏଇ ଦୋସା। ତା ପାଇଁ ଏଠି ଆମେ 1.5 କପ୍ ଚାଉଳ ଗୁଣ୍ଡ ନେବା। ବଜାରରେ ଯେଉଁ ମିଳୁଛି ଚାଉଳ ଗୁଣ୍ଡ, ତାକୁ ୟୁଜ୍ କରିପାରିବେ, ନହେଲେ ଘରେ ବି ଏମିତି ବତୁରେଇକି ତାକୁ ଭଲକରି ସଫା କରିକି ବତୁରି ଗଲା ପରେ ଶୁଖେଇକି ତାକୁ ଆପଣ ଗୁଣ୍ଡ କରିକି ବି ବ୍ୟବହାର କରିପାରିବେ ଆଉ ତାକୁ ଷ୍ଟୋର୍ କରି ରଖିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସୁଜି ନେଇଯାଇଛି 2 ବଡ଼ ଚାମଚ ସୁଜି। ମୁଁ ଏଥିପାଇଁ ପକେଇଲି, ଆମର ଦୋସାଟା ବହୁତ କ୍ରିସ୍ପି ହେବ। ସରୁଦାନା ସୁଜିଟା ନେବେ ଆଉ ସେ ସୁଜିଟାକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଆମେ ଯେତିକି ଚାଉଳ ଗୁଣ୍ଡ ନେଇଛନ୍ତି, ତା'ର ଡବଲରୁ ଟିକେ ଅଧିକ ପାଣି ବି ଆମେ ସେଠି ୟୁଜ୍ କରିବା, କାରଣ ଦୋସାଟା ଏକଦମ ପତଳା ଭାବରେ ହେବ। ଏଇ ଯେଉଁ ଗ୍ଲାସ୍ ରଖିଛି ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଦେଇଦେବି। 1.5 କପ୍ ମୁଁ ନେଇଛି ଏଠି ଚାଉଳ ଗୁଣ୍ଡ ଆଉ 2 ବଡ଼ ଚାମଚ ନେଇଛି ସୁଜି। ତ ମୁଁ ପାଣି ସେଥିରେ ମୋଟାମୋଟି 3.5 ଗ୍ଲାସ୍ ଏମିତି ଆମେ ଦେବା। ବେଟରଟା ପୁରା ପାଣିଆ ହେବ। ଧୀରେ ଧୀରେ ପାଣି ଦେଇକି ଆପଣ ଏମିତି ଗୋଳେଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ସେମିତି ଭାବରେ ଆପଣ ଗୋଳେଇ ଦେବେ। ତ ଏଇଠି 3 ଗ୍ଲାସ୍ ପାଣି ମୁଁ ପୁରାପୁରି ଦେଇସାରିଲିଣି, ଆଉ ଅଳ୍ପ ଟିକେ ପାଣି ଦେବା। ତ ସବୁ ଜିନିଷ ପକାଇକି ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ 10 ମିନିଟ୍ ସାଇଡ଼୍ ରଖିଦେବା। ଏଇଠି ଆପଣମାନେ ଦେଖୁଛନ୍ତି ମୁଁ କେତେ ବେଟରଟା କେତେ ପାଣି ଫାଣି କରିଛି। ଏମିତି ଯଦି ଆପଣ ବେଟରଟା କରିବେ, ଆପଣଙ୍କର ପୁରା ଏକଦମ କୁଡ଼କୁଡ଼ିଆ ଦୋସା ତିଆରି ହେଇଯିବ। ଆଉ ଖାଇବାକୁ ତ ଏତେ ଟେଷ୍ଟି, ଆଉ କ'ଣ କହିବି, ବହୁତ ଟେଷ୍ଟି ଲାଗିବ। ଆଉ ଇନଷ୍ଟାଣ୍ଟ ଆପଣ ସାଙ୍ଗେ ସାଙ୍ଗେ ଇଚ୍ଛା କରିବେ ନା, ସାଙ୍ଗେ ସାଙ୍ଗେ ବି ଆପଣ ବନେଇକି ଖାଇପାରିବେ। ତ ସୁଜି ନିଶ୍ଚିତ ଭାବରେ ପକାଇବେ, ସୁଜି ଦେଲେ ଟିକେ କ୍ରିସ୍ପି ହେବ। ତାକୁ ଢାଙ୍କିକି ମୁଁ ରଖିଦେବି। ଏବେ ଆମେ ଚଟଣି ତିଆରି କରିବା ସେ ଦୋସା ସାଙ୍ଗରେ ଖାଇବା ପାଇଁ। ତ ମୁଁ ଆଗେ ରୋଷ୍ଟ କରିଦେବି ଟିକେ ବାଦାମ, 1 କପ୍ ବାଦାମ ନେଇଛି, ତାକୁ ରୋଷ୍ଟ କରିଦେବି। 4-5 ମିନିଟ୍ ପାଇଁ ଆମେ ତାକୁ ଟିକେ ବାଦାମକୁ ଭାଜିଦେବା, ଟିକେ କଞ୍ଚା ପଣିଟା ଚାଲିଯିବ, ତାପରେ ତାକୁ କାଢ଼ିଦେବା। ତ ଏଇଠି ବାଦାମଟା ଦେଖନ୍ତୁ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତ ସେଇ ପ୍ୟାନ୍ଟାକୁ ଟିକେ ତେଲ ଦେବା, 1 ଚାମଚ ଯେମିତି ତେଲ ଦେବା, ସେଥିରେ ଟିକେ ବିରି ଦେଇଦେବା। ଏଇ ଚଟଣିଟା ଆପଣ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ନଡ଼ିଆ ଆଡ଼୍ କରିନି, ଆପଣ ଏଇ ଯେଉଁ ବାଟିଲା ବେଳକୁ ନଡ଼ିଆ କୋରା ଟିକେ ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିବ। ବିରି ଦେବି 1 ଚାମଚ, ଶୁଖିଲା ଲଙ୍କା ଆଉ ପିଆଜ। ହାଲକା ହାଲକା ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ସେଥିରେ 4-5ଟା ରସୁଣ କୋଲା ପକାଇବା, ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚା ଏମିତି ପକାଇଦେବେ, ନହେଲେ ଗୋଟା ବି ପକାଇଦେବେ। ମୋ ପାଖେ ଛେଚା ଟିକେ ଥିଲା, ସେଥିପାଇଁ ମୁଁ ପକାଇ ଦେଉଛି କଞ୍ଚା ଲଙ୍କା ଆଉ ଅଦାକୁ। ତାପରେ ବାଦାମଟା ଆମେ ସେଠି ଦେଇଦେବା। ଅଧ ମିନିଟ୍ ପାଇଁ ଟିକେ ଭାଜି ଦେଇକି ତାକୁ ଥଣ୍ଡା କରିକି ଆମେ ଚଟଣି ତିଆରି କରିଦେବା। ସେଥିରେ ଟିକେ ତେନ୍ତୁଳି ମିଶାଇବା ଖଟା ପାଇଁ, ନହେଲେ ଲେମ୍ବୁ ରସ ବି ମିଶାଇ ପାରିବେ, କିନ୍ତୁ ତେନ୍ତୁଳି ମିଶାଇଲେ ବହୁତ ଟେଷ୍ଟ ଆସିଥାଏ। ତାପରେ ତାକୁ ଛୁଙ୍କ ଦେବା ସେ ଚଟଣିକୁ। ତ ମୁଁ ଲୁଣ ଦେଇକି ଚଟଣିଟାକୁ ବାଟି ଦେଇଛି। ସେଥିରେ ଟିକେ ସୋରିଷ, ରିଫାଇନ୍ ତେଲ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ଆମେ ଛୁଙ୍କଟା ଦେଇଦେବା। ତ ମୁଁ ଯେତେବେଳେ ବାଟିଲି, ଥଣ୍ଡା ହେଲା ପରେ ଆପଣମାନେ ବାଟିବେ। ଥଣ୍ଡା ହେଲା ପରେ ବାଟିକି ଲୁଣ ଦେଇଦେବେ, ଲୁଣ ଦେଇକି ବାଟିଦେବେ। ତାପରେ ଏମିତି ଛୁଙ୍କ ଦେଇଦେବେ। ଏ ଚଟଣି ଦୋସା ଫୋସା ଯେକୌଣସି ବରା ଏମିତି ସାଙ୍ଗରେ, ପକୁଡ଼ି ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଟିକେ ନଡ଼ିଆ ବି ଆଡ଼୍ କରିବେ। ତ ଏଇ ବେଟରଟା ଦେଖନ୍ତୁ ଫୁଲି ଯାଇଛି। ବେଟରକୁ ବେଶୀ ବହଳିଆ କରିବେନି, ନହେଲେ ପତଳା ପତଳା ଦୋସା ହେଇପାରିବନି। ଏମିତି ପାଣି ପାଣି ଟିକେ ରଖିବେ। ତ ମୁଁ ଏଠି 3.5 ଗ୍ଲାସ୍, ମାନେ 3.5 ଗ୍ଲାସ୍ରୁ ଟିକେ କମ୍ ଦେଇଛି। ତ ଏମିତି ଗୋଟେ ବଡ଼ ବଡ଼ ତାୱାଟେ ବସେଇଦେବେ।
ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେବେ ଆଉ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ତା ଉପରେ ଟିକେ ଟିକେ ତେଲ ଦେଇଦେବେ। ତେଲ ଦେଲା ପରେ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିଦେବା, ତ ପଛଟା ଭଲ ଭାବରେ କ୍ରିସ୍ପି ହେଇଯିବ। ତାପରେ ଆପଣ ତାକୁ ଉଲଟେଇକି, ଆଉ ଉଲଟେଇବେନି ଦୋସାଟାକୁ, ସେମିତି ଆପଣ ଦୋସାଟାକୁ କାଢ଼ିଦେବେ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ହେଇଯାଇଛି, କ୍ରିସ୍ପି ହେଇଯାଇଛି, ତ କାଢ଼ିଦେବା। ଆପେ ଆପେ ଏମିତି ଉଠିଯିବ, ତ ଆପଣ ତାକୁ କାଢ଼ିଦେବେ। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ ବି ଆପଣ ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ସେମିତି ଆମେ କରିଦେବା। ତ ଆପଣ ଯଦି ଚାଉଳ ଗୁଣ୍ଡ ଯେଉଁ ଆପଣ ମାର୍କେଟରେ ଯେଉଁ ମିଳୁଛି, ସେଇ ଚାଉଳ ଗୁଣ୍ଡରେ କରିପାରିବେ, ନହେଲେ ଚାଉଳକୁ ବତୁରେଇକି ଆମେ ଯେମିତି ଆରିସା ପିଠାର ଗୁଣ୍ଡ ତିଆରି କରୁଛୁ, ସେମିତି କରିକି ଶୁଖେଇକି ତାକୁ ରଖିପାରିବେ। ଯେତେବେଳେ ଇଚ୍ଛା କରିକି ଖାଇପାରିବେ। ଦେଖନ୍ତୁ, ଦୋସା ଏମିତି ମୋ ଭାବରେ ହେଇଗଲା ଆମର। ତ ଦୋସାର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦୋସା ବହୁତ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି ଆଉ ବହୁତ ପତଳା, ପାଟିରେ ମିଳେଇଗଲା ଭଳିଆ ଏଇ ଦୋସାକୁ ଥରେ ତିଆରି କରନ୍ତୁ। ଯଦି ସକାଳୁ ସକାଳୁ ସବୁଦିନ ସେଇ ସେମ୍ ସେମ୍ ଜଳଖିଆ ଖାଇକି ବୋର୍ ଲାଗୁଛି, ତାହେଲେ ଏମିତିଆ ସାଙ୍ଗେ ସାଙ୍ଗେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚଟଣି ସାଙ୍ଗରେ ଖାଆନ୍ତୁ କିମ୍ବା ଖାଲି ବି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜି ପାଇଁ ରେସିପିଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର,